ଯୋଡ଼ା ଥାନା ଅନ୍ତର୍ଗତ NH 520 Kalapahad ତାଲାଭାଙ୍ଗି ନିକଟରେ ଦୁର୍ଘଟଣା। ରାସ୍ତା କଡ଼କୁ ଓଲଟିଲା ଅଏଲ୍ ଟ୍ୟାଙ୍କର। ଅଏଲ୍ ଟ୍ୟାଙ୍କରରୁ ଅଏଲ୍ ନିର୍ଗତ ହୋଇ ସୁନା ନଦୀରେ ମିଶିଥିଲା। ଫଳରେ ନଦୀ ଜଳ ବିଷାକ୍ତ ହୋଇଯିବାରୁ ଅସଂଖ୍ୟ ମାଛ, କଙ୍କଡ଼ା ଏବଂ ଅନ୍ୟାନ୍ୟ ଜଳଜ ପ୍ରାଣୀ ମରି ଭାସୁଛନ୍ତି। ସୂଚନା ମୁତାବକ, ଗାଡ଼ି ନମ୍ବର UP C 17 T 8114 ତେଲ ଟ୍ୟାଙ୍କରଟି ଫର୍ଣ୍ଣସ୍ ଅଏଲ୍ ନେଇ ବଡ଼ବିଲରେ ଥିବା ଆରିଆ ଷ୍ଟିଲ୍ ପ୍ଲାଣ୍ଟକୁ ଯିବା ରାସ୍ତାରେ କଳାପାହାଡ଼ ନିକଟରେ ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣା ଫଳରେ ସେଥିରେ ନିର୍ଗତ ବିଷାକ୍ତ ଫର୍ଣ୍ଣସ୍ ଅଏଲ୍ ପାଖରେ ଥିବା ସୁନା ନଦୀରେ ମିଶିଥିଲା। ବିଷାକ୍ତ ତେଲ ନଦୀ ପାଣିରେ ମିଶିଯିବା ଫଳରେ ନଦୀରେ ଥିବା ମାଛ, କଙ୍କଡ଼ା ଏବଂ ଅନ୍ୟାନ୍ୟ ଜଳଜ ପ୍ରାଣୀ ମରି ଭାସୁଥିବା ଦେଖିବାକୁ ମିଳିଥିଲା। ସେହିପରି ଆଞ୍ଚଳିକ ଲୋକେ ନଦୀରେ ଗାଧୋଇବା ଦ୍ୱାରା ସେମାନଙ୍କର ଆଖି ଫୁଲିଯିବା ସହ ଦେହ ହାତ କୁଣ୍ଡେଇ ହୋଇଥିବା ଜଣାପଡ଼ିଛି। ଅନ୍ୟପଟେ ପ୍ରଶାସନ ପକ୍ଷରୁ ତେଲ ସଫା କରିବାର କୌଣସି ବ୍ୟବସ୍ଥା କରାଯାଇ ନାହିଁ। ନଦୀ ଜଳକୁ ଯଥାଶୀଘ୍ର ସଫା କରାଯିବା ସହ ସୁନା ନଦୀ ପାଣିକୁ ତୁରନ୍ତ ସଫା କରାଯିବା ପାଇଁ ଦାବି କରାଯାଇଛି। ବଡ଼ବିଲରୁ ଦିଲୁ ସ୍ୱାମୀଙ୍କ ରିପୋର୍ଟ, ଧରଣୀ ନ୍ୟୁଜ୍।